କ୍ରିପ୍ଟୋକରେନ୍ସି କାରବାର ଆଳରେ 13,72,000 ଟଙ୍କାର ଠକେଇ ଘଟଣାରେ ପୁଣି ୩ ଜଣଙ୍କୁ ଗିରଫ କଲା କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତ ବିଭିନ୍ନ ପେମେଣ୍ଟ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀ। ସମସ୍ତଙ୍କ ଘର ରାଉରକେଲା ଅଞ୍ଚଳରେ ବୋଲି ଜଣାପଡ଼ିଛି। ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ଜରିଆରେ ଏଭଳି ଠକେଇ କରୁଥିଲେ ଏହି ରାକେଟ୍। ପେମେଣ୍ଟ ବ୍ୟାଙ୍କକୁ ଆସୁଥିବା ଲୋକଙ୍କ କାଗଜପତ୍ର ନକଲ କରି ପ୍ରସ୍ତୁତ କରୁଥିଲେ ପ୍ରି ଆକ୍ଟିଭେଟେଡ୍ ସିମ୍। କଟକରୁ ଜଣେ ଯୁବକଙ୍କଠାରୁ ଠକେଇ ହୋଇଥିଲା ଟଙ୍କା। ପୂର୍ବରୁ ଏହି ଘଟଣାରେ ଜଣଙ୍କୁ ଗିରଫ କରିଥିଲା ସାଇବର ଥାନା ପୋଲିସ। 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗରେ 21 ବର୍ଷୀୟ ଯୁବକଙ୍କୁ ପୂର୍ବରୁ ଗିରଫ କରିଥିଲା ସାଇବର ଥାନା ପୋଲିସ। ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା କମିଶନରେଟ୍ ପୋଲିସ।
ଲିଙ୍କ ପଠାଇକି ଆପଣ ଇଣ୍ଡିଆନ୍ କ୍ରିପ୍ଟୋ ପ୍ଲାଟଫର୍ମରେ ଇନଭେଷ୍ଟ କରନ୍ତୁ, ଆପଣ ଡବଲ ଆମାଉଣ୍ଟ ପାଇବେ କହିକି ଲୋକମାନଙ୍କର ଠକାଇ ହେଇଥିଲା। ଆମ ପାଖରେ ଯେଉଁ କମ୍ପ୍ଲେନାଣ୍ଟ ଥିଲେ, ତାଙ୍କଠାରୁ ଆରାଉଣ୍ଡ 13,72,000 ରୁପିଜରେ ଠକାଇ ହେଇଥିଲା। ଆମେ ଯେତେବେଳେ ଏଇଟା ଇନଭେଷ୍ଟିଗେସନ୍ ଆରମ୍ଭ କର, ଆମକୁ ଜଣାପଡ଼ିଲା କି ଗୋଟେ ଏଇଟା ଫେକ୍ ଟାଇପ୍ର ନାଁର ଆକାଉଣ୍ଟ ଖୋଲିକି, ଚ୍ୟାନେଲ୍ ଖୋଲିକି ଲୋକମାନଙ୍କୁ ଠକାଇ କରୁଛନ୍ତି।